ଭାପୁର ବ୍ଲକର ଜଣେ ଯୁବପିଢ଼ି ବା ଯୁବ ସାମ୍ବାଦିକ ଭାବେ ବେଶ ପରିଚିତ କୁଳମଣି ଦାସ, ଯିଏକି ଜଣେ କଳିଙ୍ଗ ନ୍ୟୁଜ୍ 24 ସାମ୍ବାଦିକ, ଗତ 7 ତାରିଖ ଦିନ ଏକ ନ୍ୟୁଜ୍ ପ୍ରସାରଣକୁ ନେଇ ତାଙ୍କୁ ଏକ ହତ୍ୟା ଧମକ ମିଳିଥିଲା, ଯାହାଫଳରେ ସେ ଫତେଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। ସିଧାସଳଖ କଥା ହେବା ଏ ବିଷୟରେ ସଂକ୍ଷିପ୍ତରେ। ଭାଇ, କ'ଣ ରହିଥିଲା ଆପଣଙ୍କୁ ଏଇ ହତ୍ୟା ଧମକ ପଛର କାହାଣୀ, ଟିକେ କୁହନ୍ତୁ।
ଗତ 7 ତାରିଖ ଦିନ ଆମ ଗାଁର ସୁଦାମ ବେହେରା, ଯିଏକି ସେ 2 ମାସ ତଳେ ଗୋଟେ ବୟସ୍କା ବିଧବା ମହିଳାକୁ ବଳାତ୍କାର ଉଦ୍ୟମ କରିକି ଜେଲ୍ ଯାଇ ବଳାତ୍କାର ଉଦ୍ୟମ କରିଥିଲା, ତ ଫତେଗଡ଼ ଥାନାରେ କେସ୍ ହେଇଥିଲା। ସେ କେସ୍କୁ ନେଇକି ମୁଁ ନ୍ୟୁଜ୍ ପ୍ରସାରଣ କରିଥିଲି। ତ 2 ଦିନ ତଳେ ଗାଁ ବେଲ୍ରେ ଆସିଥିଲା। ବେଲ୍ରେ ଆସି କାହିଁକି ନ୍ୟୁଜ୍ ପ୍ରସାରଣ କଲୁ ବୋଲି ମୋ ଦୁଆରେ ଗାଳିମନ୍ଦ କରି ମୋତେ ହତ୍ୟା ଧମକ ଦେଇ ଚାଲିଗଲା। କେସ୍ ବି ହେଇଥିଲା। ତାପରେ IIC ତାଙ୍କୁ କାଲି ତାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ତ ଏଥିପାଇଁ ମୁଁ ଫତେଗଡ଼ IIC ସାର୍ଙ୍କୁ ଓ ଖଣ୍ଡପଡ଼ା SDPO ପ୍ରଭାତ କୁମାର ମଲ୍ଲିକଙ୍କୁ କୃତଜ୍ଞତା ଜଣାଉଛି, ଯେହେତୁ ଜଣେ ସାମ୍ବାଦିକଙ୍କର କଥା ରକ୍ଷା କରି ବା ତା ମାନ ସମ୍ମାନକୁ ରକ୍ଷା କରି ସେ ତୁରନ୍ତ ପଦକ୍ଷେପ ନେଇକି ସେ ପିଲାକୁ ଆରେଷ୍ଟ କଲେ।
ଇଏ ରହିଲା ଭାଇଙ୍କର ବିବରଣୀ। ଦେଖିବାକୁ ବାକି ରହିଲା କେବେ ଜଣେ ସାମ୍ବାଦିକଙ୍କୁ ନ୍ୟାୟ ମିଳୁଛି। ଭାପୁରରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।